ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳେ ଗୋଟେ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇମାନଙ୍କରଟା। କଲା ପରେ ମୋତେ ବହୁତ ସାରା ଆଜ୍ଞାମାନେ ଆପଣମାନେ ଭଲ ପାଇବା ଆର୍ କମେଣ୍ଟ ଦେଇଛନ୍ ଯେ ଆପଣମାନେ ଯେନ୍ ପ୍ରଶ୍ନ ପଚାରୁଛନ୍, ଆମର୍ ଜିଲ୍ଲାରେ ହେଉଛି କି ନି ହେବ ବୋଲିକରି, ସେ ବିଷୟରେ ମୁଇଁ ଇନେ ଆନ୍ସର୍ ଦେବି। ଆଉ ଦେଖିଲା ପରେ ଭିଡ଼ିଓ ସବୁ କିଛି ଆପଣମାନେ ଜାଣିପାରିବେ। ତାର ସଙ୍ଗେ ସଙ୍ଗେ ଆପଣ ଯଦି ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ଏନ୍ତା ଭିଡ଼ିଓ ମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ନାଇଁ ହୁଏ, ତ ଆମ ଚ୍ୟାନେଲ୍ରେ ଏକା ପହିଲା ଥର କରି ଅପଲୋଡ଼ ହେଉଛେ। ତ ଆପଣମାନେ ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା। ସକାଳେ ମୁଇଁ ଆପଣଙ୍କୁ କହିଥିଲି ଯେନ୍ଟାକି AIC company Reliance, sorry, AIC Ergo company। ଆଉ ଏବେ ଯେନ୍ଟା ହେଉଛି ସମ୍ବଲପୁର ଜିଲ୍ଲା, ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ। ଏଇଟା ହେଉଛି ଯେନ୍ଟାକି ସମ୍ବଲପୁର ଜିଲ୍ଲାର ଯେତେ ବି ଚାଷୀ ଭାଇମାନେ ଅଛନ୍, ତାଙ୍କର ଲାଗି ବି ଇନେ ଡେଟ୍ଟା ମେନସନ୍ କରାହେଇଛେ, 31/5/2023 ସୁଦ୍ଧା ଆପଣମାନେ ନିହାତି ଭାବରେ ଏଗ୍ରିକଲଚର ଅଫିସ୍ କିମ୍ବା ଆପଣଙ୍କର ତହସିଲ ଅଫିସ୍ କିମ୍ବା ରିଲାଏନ୍ସ ଜିଓ କମ୍ପାନୀକେ ଆପଣମାନେ ଯାଇକରି ଡିପୋଜିଟ୍ କରିବାକୁ ପଡ଼ବା, କିମ୍ବା ଆପଣ ଡିଷ୍ଟ୍ରିକ୍ଟର ହେଡ଼୍ ଅଫିସ୍ରେ, ବୀମା ଇନ୍ସୁରାନ୍ସର ଯେନ୍ ହେଡ଼୍ ଅଫିସ୍ ଅଛେ, ସେନେ ଯାଇକରି ବି ଆପଣମାନେ ଡକୁମେଣ୍ଟ ଦେଲା ପରେ ଆପଣଙ୍କର ଏପ୍ରୁଭ୍ ହେବା। ଏଇଟା କେବଳ ବଲାଙ୍ଗୀର ଆର୍ ସମ୍ବଲପୁର ନାଇଁ ସେ ଆଜ୍ଞା, ସବୁ ଜିଲ୍ଲାରେ ଅଲରେଡ଼ି ନୋଟିସଟା ପଲେଇ ଆସିଛେ। ଦେଖମା ବୋଲେ ବରଗଡ଼, ତାପରେ ଅଛି ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଦେବଗଡ଼, ଗଞ୍ଜାମ, ତାପରେ ଅଛି ପୁରୀ ଜିଲ୍ଲା। ଏନ୍ତା ବହୁତ ସାରା ଯେତେ ବି ଚାଷୀ ଭାଇମାନେ ଯେନ୍ ଏରିଆରେ ଇନ୍ସୁରାନ୍ସ କରୁଛନ୍, ସବୁ ଅଲରେଡ଼ି ନୋଟିସ୍ କରାହେଇଛେ ଯେ ପ୍ରତ୍ୟେକ ଚାଷୀ ଭାଇମାନେ ଯେନ୍ଟାକି 31/5/2023 ସୁଦ୍ଧା ସମସ୍ତେ ଚାଷୀ ଭାଇମାନେ ତାଙ୍କ ଡକୁମେଣ୍ଟଟା ଜମା କରିବାକୁ ପଡ଼ବା। ଡକୁମେଣ୍ଟ ହେଲା ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣଙ୍କର ଜମି ପଟ୍ଟା ଏବଂ ତାର ସଙ୍ଗେ ସଙ୍ଗେ ଆପଣଙ୍କର ଯେନ୍ କମ୍ପାନୀରେ ବାନ୍ଧିଥିବେ ପଇସାଟା ରସିଦ, ସେ ରସିଦଟା ଆପଣମାନେ CSC centre ତ ଆପଣମାନେ ଅନଲାଇନ୍ କଲାବେଳେ ମିଳିଥିବା, ସେ ରସିଦଟା ନେଇକରି ଡିପୋଜିଟ୍ କରିବେ। ତ ଏଇନା ଲେଖା ହେଇছে, ଯେନ୍ଟାକି ଆମେ ସମ୍ବଲପୁର ଯଦି ଦେଖମା, ଇନେ ଯେଟା କୁହାଯାଉଛେ 1/5/2023ରୁ 7/6/2023 ଭିତରେ ଯେନ୍ଟାକି ସମସ୍ତଙ୍କର ଏପ୍ରୁଭ୍ ହେଇଯିବା। ଏପ୍ରୁଭ୍ ହେଲା ପରେ ଆପଣମାନଙ୍କର ପଇସାଟା ପଡ଼ିଯିବା ଆଜ୍ଞା। ତ ସେ ହିସାବେ ସମ୍ବଲପୁର ଆରମ୍ଭ କରି କରି ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଯେତେ ବି ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନେ ଅଛନ୍, ନିହାତି ଭାବରେ ଆପଣଙ୍କର ଏଗ୍ରିକଲଚର ଅଫିସରେ ବୁଝି ଦିଅନ୍। ନହେଲେ ଆପଣ ବୀମା କମ୍ପାନୀ ଆପଣଙ୍କର ଅଞ୍ଚଳରେ ଯେନ୍ ହେଡ଼୍ ଅଫିସ୍ ଅଛି, ସେନେ ଯାଇକରି ଆପଣମାନେ ନିଜର ଡକୁମେଣ୍ଟଟା ଜମା କରିଦିଅନ୍। କଲା ପରେ ଆପଣ ଯେତିକି ବି ରିଜେକ୍ଟ ହେଇଛେ, ସବୁ ଆପଣମାନେ ପଇସା ପାଇପାରିବେ। ଆପଣମାନେ ବହୁତ ସାରା ମନରେ ପ୍ରଶ୍ନ ଉଠୁଥିବା, ଏଇଟା 2021 ମସିହା କି 22 ମସିହାରେ ବୋଲି ଭାବୁଛନ୍। ଏଇଟା ହେଉଛି 2022 ମସିହାରଟା। ଆମର 2022 ମସିହାରେ ଯେତେ ବି ଚାଷୀ ଭାଇମାନେ ଅନଲାଇନ୍ କରିଥିଲେ, ସବୁ ଚାଷୀ ଭାଇମାନେ ଏଇଟା ପଇସାଟା ପାଇପାରିବେ। ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଧରି ମନେ କରାଯାଉ ଆପଣଙ୍କର ଆବେଦନ କଲାବେଳେ ଆପଣ ନାଁ ଭୁଲ ଥିବା କିମ୍ବା ଆକାଉଣ୍ଟ ନମ୍ବର ଭୁଲ ଥିଲେ ବି ନେ କରେକ୍ସନ୍ କରିପାରିବେ। ତ ସେଥିଲାଗି ଆପଣମାନଙ୍କୁ ଅନୁରୋଧ, ଯେତେ ବି ଆମର ଚାଷୀ ଭାଇମାନେ ଦେଖୁଛନ୍, ନିହାତି ଭାବରେ ଏ ଭିଡ଼ିଓକୁ ସମସ୍ତ ଚାଷୀ ଭାଇମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍, ଯାହାଦ୍ୱାରା ଆପଣ ଗୋଟେ ସେୟାର ଲାଗି ସମସ୍ତେ ଜାଣିପାରିବେ ଆର୍ ଦୁଇ ପଇସା ବୀମା କମ୍ପାନୀରୁ ପାଇପାରିବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲ୍କେ ଲାଇକ୍ ସେୟାର କରି ରଖିଥାନ୍।